ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଲଙ୍ଗ ଭିଡିଓକୁ। ତ ଏଇ ଭିଡିଓ ଜରିଆରେ ମୁଁ ମୋର ୟୁଟ୍ୟୁବ ଜର୍ଣ୍ଣି କେମିତି ଷ୍ଟାର୍ଟ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ବହୁତ ଜଣ ମତେ କ୍ୱେଶ୍ଚିନ୍ ପଚାରିଲେ, ଦିଦି, ଆପଣଙ୍କ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ ଆମକୁ ଟିକେ କୁହନ୍ତୁ, ଆପଣ କେମିତି ଭିଡିଓ ଷ୍ଟାର୍ଟ କରିଥିଲେ, କରିବା ଆରମ୍ଭ କରିଥିଲେ, ମାନେ କେବେଠୁ କରିବା ଆରମ୍ଭ କରିଥିଲେ, ଆପଣଙ୍କର ଚ୍ୟାନେଲ ମନିଟାଇଜ କେବେ ହେଲା, ଆଉ ଆପଣଙ୍କର ଅର୍ନିଂ ମତଲବ ହେଲା ନା ହେଇନି। ତ ଏସବୁ ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ଭିଡିଓଟାକୁ ବିଲକୁଲ ବି ସ୍କିପ୍ କରିବେନି। ହୁଏତ ମୋ ଭିଡିଓ ଜରିଆରେ ଆପଣମାନେ କିଛି ଜାଣିପାରିବେ, ମାନେ ଯୋଉଟା ଡାଉଟ୍ ଅଛି, ତ କିଛି ଯଦି ବି ଡାଉଟ୍ ଥିବ, ତ ହୁଏତ ଆପଣଙ୍କର କ୍ଲିୟର ହେଇଯାଇପାରେ। ତ ଭିଡିଓଟାକୁ ବିଲକୁଲ ବି ସ୍କିପ୍ କରିବେନି। ଫାଷ୍ଟ ତ ୟୁଟ୍ୟୁବ ବିଷୟରେ ମତେ ଅ ଅକ୍ଷର ବି ନଲେଜ ନାହିଁ। ମାନେ ଯେମିତି ନୂଆ କ୍ରିଏଟର ଯେମିତି ନୁହଁ, ମାନେ ମୁଁ ସବୁବେଳେ ୟୁଟ୍ୟୁବ ଦେଖେ, ଭିଡିଓ ଦେଖେ, ଏମିତି କମେଡି ଦେଖେ, ସବୁ ଦେଖେ। ମାନେ ମତେ ବି ଇଚ୍ଛା ହୁଏ ମୁଁ ବି ଭିଡିଓ କରନ୍ତି କି, ମାନେ ଗୋଟେ ଇଚ୍ଛା ଥାଏ ମନରେ କିନା ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ଗୋଟେ ୟୁଟ୍ୟୁବଟେ ମାନେ ୟୁଟ୍ୟୁବଟେ ହେବି। ତ ଏବେ ବି ଛୋଟ ମୋଟ ହିଁ କ୍ରିଏଟର ଅଛି, ବେଶୀ ବଡ କ୍ରିଏଟର ବି ହେଇନି। କିନ୍ତୁ ସେତେବେଳେ ମାଇଣ୍ଡ, ସେତେବେଳେ ମୁଁ କେରଳାରେ ଥିଲି। ତ ସେଇ ଟାଇମରେ କି ନା ମତେ କଣ ପାଇଁ ଗୋଟେ ଆଗ୍ରହ ଲାଗିଲା। ଆଗ୍ରହ ଏଥିପାଇଁ ଲାଗିଲା ମତେ, ମୁଁ କହୁଛି ଆପଣଙ୍କୁ ଯେ ମୋର ଇନଷ୍ଟାଗ୍ରାମରେ ନା ମାନେ ଫଲୋଅର୍ସ ବିଲକୁଲ ବି ବଢୁନଥିଲେ। ମାନେ ମୁଁ ମାନେ ଏମିତି ଗୋଟେ ଦିଟା ଗୋଟେ ଦିଟା ଏମିତି ବଢନ୍ତି। ତ ମୁଁ ବାକି ସମସ୍ତଙ୍କୁ ଦେଖିଲା, ସମସ୍ତଙ୍କର କାହାର 1000, 2000, 3000, 4000, ତ ଏଇଭଳିଆ ଫଲୋଅର୍ସ ଥାନ୍ତି। ତ ମତେ ଲାଗେ କଣ ଫଲୋଅର୍ସ କିଏ ବଢୁନାହାନ୍ତି ଡେଲି ପାଇଁ। ମୁଁ ସେତେବେଳେ ଡେଲି ତ କିଛି ଅପଲୋଡ କରେନି ଫଟୋ ଭିଡିଓ, ବା ଯାହା ଯେମିତି କିଛି କୋଉ କୋଉ ଦିନ ମାନଙ୍କରେ ମୁଁ ଅପଲୋଡ କରେ। ତ ମୋ ମନ ସବୁବେଳେ ଦୁଃଖ ହେଇକି ଥାଏ ଯେ କଣ ପାଇଁ ମୋର ଫଲୋଅର୍ସ ବଢୁନି ବୋଲି। ତ ଏମିତି ଭାବି ମାନେ ଭାବୁଥିଲି, ମୁଁ ଭାବିଲି ଆଉ କିଛି ଗୋଟେ କରିବି। ତ ଫାର୍ଷ୍ଟ ମତେ ଇନଷ୍ଟାଗ୍ରାମରୁ ମୁଁ ଏମିତି ସ୍କ୍ରୋଲ କରୁଥିଲି, ତ ମୋର ଗୋଟେ ମିନି ବ୍ଲଗଟେ ଆସିଲା। ତ ମୁଁ ଭାବିଲି, ମୁଁ କହିଲି ହଁ, ମୁଁ ବି ମିନି ବ୍ଲଗ ଷ୍ଟାର୍ଟ କଲେ ହୁଅନ୍ତା। କିନ୍ତୁ ମୁଁ ମିନି ବ୍ଲଗ କଥା ଭାବିଲିନି। ତ ମୁଁ ଭାବିଲି ମୁଁ ଯେହେତୁ ମାନେ ମତେ ଗୋଟେ ମୁଁ ଭାବେ ଯେ ମୋ ଭିତରେ କଣଟା ସ୍ପେଶାଲ ଅଛି, ଯୋଉଟା ମୁଁ ଲୋକମାନଙ୍କ ଆଗରେ ଦେଖେଇଲେ ଲୋକମାନେ ମତେ ଭଲ ପାଇବେ, ମାନେ ବହୁତ ସାରା ଭଲ ପାଇବା ମିଳିବ। ମାନେ ଏଇ ଭିତରେ ଭାବି ମୋର ଦିନ ବହୁତ ପଳେଇଲା ଯେ କଣଟା ମୁଁ ସ୍ପେଶାଲ ଦେଖି। କାହିଁକିନା କୁକିଂ ଚ୍ୟାନେଲ ଆପଣଙ୍କର ବହୁତ ସାରା ଅଛି, ମାନେ ପଢା ପଢିର ବି ଚ୍ୟାନେଲ ବହୁତ ସାରା ଅଛି, ଡାନ୍ସ ହଉ, ସଙ୍ଗ ହଉ, ସବୁ ପ୍ରକାର ଚ୍ୟାନେଲ ଆଭେଲେବୁଲ ଅଛି ୟୁଟ୍ୟୁବରେ କିନା। ତ ମୁଁ ସେ ଭାବେ ମୁଁ କଣଟା ସ୍ପେଶାଲ ଦେଖେଇବି। ତ ତାପରେ ଏମିତି ମନରେ ଭାବୁ, ମୁଁ କହିଲି ହଁ, ଓଡିଆ ମାଲାୟାଲମ ତ କଲେ, କାହିଁକିନା ମୁଁ ଓଡିଆ ମାଲାୟାଲମ ବେଶୀ ଜାଣିଲାନି, କିଛି ତ ଲୋକ ଜାଣିବେ, ହଁ ଗୋଟେ ନୂଆ ଗୋଟେ ଆସିବ। ତ ଏଇ ମୋ ମନରେ ଏଇଟା ହିଁ ଥିଲା ଯେ ମୁଁ କେମିତି ଗୋଟେ ନୂଆଟେ କରିବି ବୋଲି। ତ ଫାର୍ଷ୍ଟ ମୁଁ ୟୁଟ୍ୟୁବରେ ନା ମୁଁ ବାହାଘର ପରେ ପରେ ଗୋଟେ ଦିଟା ଭିଡିଓ ପଠେଇ ମାନେ ପକେଇଥିଲି। ତ ମୋର ସେତେବେଳକୁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି ବୋଲି ଭାବିଲି, ସେତେବେଳେ ମାନେ ୟୁଟ୍ୟୁବରେ ସର୍ଚ୍ଚ ମାରେ ଯେ କୋଉ ଚ୍ୟାନେଲଟା ମତଲବ ନୂଆ ଚ୍ୟାନେଲ କରିବି କି ପୁରୁଣା ଚ୍ୟାନେଲ ଚଲେଇବି, ଏଇଭଳିଆ ଟିକେ କନଫ୍ୟୁଜ ଥିଲି। ତାପରେ ୟୁଟ୍ୟୁବରେ ଏମିତି ମାରିଲାଠୁ ହଁ ମାନେ କେମିତି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲା ହବ ବୋଲି, ତ ବହୁତ ସାରା ଏମିତି ଆପଣ ଯେମିତି ଜାଣିଥିବେ, କିଏ କହିବ ନୂଆ ଚ୍ୟାନେଲ ଖୋଲିବା ପାଇଁ, କିଏ କହିବ ଆପଣ ପୁରୁଣା ଚ୍ୟାନେଲ କଣ୍ଟିନ୍ୟୁ କରନ୍ତି। ତ ମୁଁ ଫାଷ୍ଟ ଗୋଟେ ନୂଆ ଚ୍ୟାନେଲଟା ଖୋଲିଲି, କିନ୍ତୁ ସେଠାରେ ବିଲକୁଲ ଭିଡିଓ ପୋଷ୍ଟ କିଛି ଅପଲୋଡ କରିନି। କିନ୍ତୁ ମତେ ଏଟା ଭଲ ଲାଗିଲାନି, କାହିଁକି ନା ମୁଁ ଏବେ ଯୋଉ ଚ୍ୟାନେଲରେ କରୁଛି ସେଥିରେ ମୋର 4 ଜଣ ସବସ୍କ୍ରାଇବର ଥିଲେ। ତ ମୁଁ କହିଲି ହଁ, ଯଦି 4 ଜଣ ଅଛନ୍ତି ତ ସେଇଥିରେ ହିଁ କଣ୍ଟିନ୍ୟୁ କରିବା ନା, ତ କଣ ହଉଛି କଣ ନାହିଁ ବୋଲେ। ତ ଫାଷ୍ଟ ତ ମୁଁ ଓଡିଆ ମାଲାୟାଲମ ପକେଇଥିଲି ଭିଡିଓ। ସେଇଟା ପୁଣି କଣ କହିଲେ, ଦିନ ସାରା ସବୁ କାମ ସରିବ, କାହିଁକିନା ଆମ ସବୁ ତ ସେତେବେଳକୁ ମାନେ ଯେହେତୁ ତାକୁ ନଜର ରଖିବାକୁ ପଡିବ। ମୋ ଶାଶୁ କହିବେ ତ ଫାଷ୍ଟ ପୁଅକୁ ହିଁ ନଜର ଦେ, କାମ ଦାମ ତ କିଛି ନ କରେ, ତ କିଛି କରିବା ହିଁ ଦରକାର ନାହିଁ। ତ ପୁଅ ସହିତ ଦିନ ସେ ଯେମିତି ପଳେଇବ, ରାତିରେ ତାକୁ ଖୁଆଇ ପିଆଇ ଶୁଆଇ ସାରିଲା ପରେ, ଘର କାମ ସବୁ ସରିଲା ପରେ ମୁଁ ଯାଇକି ଓଡିଆ ମାଲାୟାଲମର ଭିଡିଓଟା ବନାଏ। ସେଇଟା ଏମିତି ପକାଏ, କିନ୍ତୁ ଭ୍ୟୁଜ ବିଲକୁଲ ବି ଯାଏନି। 3, 4, 5 ୟୁଟ୍ୟୁବରେ ମୁଁ ପକେଇଲି। ତ 3, 4, 5 ଗଲାଠୁ ତ ଅବଭିୟସଲି ଏମିତି ଗୋଟେ ଦିନ ଭିତରେ ମତେ ଇଣ୍ଟରେଷ୍ଟ ଲାଗୁଥିଲା ଯେ ହଁ, ମୁଁ କରିବି, ପକେଇବି, କାଳେ କିଏ ଦେଖିବ, କାଳେ କିଏ ନ ଦେଖିବ। ତ ଏସବୁ ମୁଁ ଭାବେ ମନେ ମନେ। ଏମିତି ସବୁଦିନ ଗୋଟେ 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 କରି ପକାଏ। ମାନେ ମୁଁ ସକାଳେ ତାକୁ ଭଲସେ ଯାହାଟା କହିବି ସେଟା ଫାଷ୍ଟ ଲେଖିଦେବି। ତାପରେ ରାତିରେ ତାକୁ, କ୍ୟାମେରା ଷ୍ଟାଣ୍ଡ ନଥିଲା କି ମାଇକ୍ ଫାଇକ୍ କିଛି ନଥିଲା, ତ ସେତେବେଳେ ଗୋଟେ ଆଇଡିଆ ନଥିଲା। ତ ସେଥିଲାଗି ଏମିତି ଗୋଟେ କହନ୍ତି କି ଝରକା ପାଖରେ ରଖିକି ମୋର ମୁଁ କରିଦିଏ। ତ ଦିନ ବେଳେ ମତେ କରିବାକୁ ଏତେ ସୁବିଧା ହୁଏନି, କାହିଁକିନା ଦିନ ବେଳେ ପୁଅକୁ ଦେଖା ଦେଖି କରେ ନା। ତ ମତେ ସେମାନେ କହନ୍ତି ଗୋଟେ ଫ୍ରିଲି ବସିଲେ ସିନା ଆପଣ କଣଟା କରିବେ। ତ ସେଇଟା ମୋ ଦ୍ୱାରା କିଛି ହେଲାନି, ଦିନ ସାରା ମୋ ଦ୍ୱାରା କିଛି ହେଲାନି। ତ ରାତିରେ ସବୁ କାମ ସରିଲା ପରେ ମୁଁ କରେ। ତ ଏମିତି ପକେଇଲି 5-6 ଦିନ, 7-8 ଦିନ ପକେଇଲି। ତ ଗୋଟେ ଦିନ ରାତିରେ ହଠାତ୍ କଣ ନା ମାନେ ମୁଁ ଏମିତି ଭିଡିଓ କଲା ବେଳକୁ ମୋ ଶାଶୁ ମାନେ ପାଟି ଶୁଣନ୍ତି ନା କଣ, ଆସିକି ଏମିତି କବାଟ ଖୋଲି ଦେଖିଲା ବେଳକୁ ମୁଁ ବସିକି ମାନେ ମୋବାଇଲରେ ଭିଡିଓ କରୁଛି। ସିଏ ଭାବିବେ ଯେହେତୁ ଏତେ ରାତି, ମୁଁ ପୁଣି ରାତି 10:30, 11ଟା, 11:30 ଏଭଳିଆ ରାତିରେ ମୁଁ ଭିଡିଓ କରେ।
ତ ସିଏ ଯେତେବେଳେ ହଠାତ୍ ଆସି ମତେ ପଚାରିଲେ କୋଚି, ମୁଁ ପଚାରିଲି କୋଚି ଏନ୍ଦୋଡୁକ? ମୁଁ ତାଙ୍କୁ କହିଲି, ମୁଁ କହିଲି ଯେ ଆଉ ମୋର ଓଡ଼ିଆ ମାଲାୟାଳମର, ମତଲବ ଓଡ଼ିଆ ମାଲାୟାଳମ ମୁଁ କହୁଛି ଟ୍ରାନ୍ସଲେଟ କରି, ମୋର ପିଲା ଅଛନ୍ତି ଟ୍ୟୁସନରେ, ତ ସେଥିଲାଗି ମୁଁ ତାଙ୍କୁ ପଢଉଛି ରାତିରେ କିନା। ତ ମୁଁ ସିନା ଏଇଟା ତାଙ୍କୁ କହିଦେଇ, କିନ୍ତୁ ତାଙ୍କ ମନରେ କଣ ଚାଲିଛି ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ତ ତାପରଠୁ ମତେ ଟିକେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଓଡ଼ିଆ ମାଲାୟାଳମ କ୍ଲାସ କଲେ ମତଲବ ମତେ ଭଲ ଲାଗେ, କମ୍ଫର୍ଟେବଲ ହିଁ ଲାଗିଲାନି। ଗୋଟେ ଥର ମା ଦେଖିଲାଠୁ ମତେ ଆଉ ଭଲ ଲାଗିଲାନି, ତ ସେଇଟା ଆଉ କଲିନି। ଯେହେତୁ ଚ୍ୟାନେଲରେ ସେଇଟା ଗଲାନି ବି ବେଶୀ। ତ ଫାଷ୍ଟ ମୁଁ ଓଡ଼ିଆ ମାଲାୟାଳମରେ ଏମିତି କହିଲି ଫେସ୍ ଟୁ ଫେସ୍, ମାନେ ଫେସ୍ ଦେଖିକି, ତ ସେଟା ବିଲକୁଲ ୟୁଜ୍ କଲାନି। ତାପରେ ମୁଁ ଛୋଟ ଛୋଟ ଭିଡିଓ ଏଡିଟ୍ କରିକି ଓଡ଼ିଆ ମାଲାୟାଳମରେ, ମତଲବ how to ସେ ଇଂଲିଶରେ ଲେଖିବି, ତାପରେ ଓଡ଼ିଆ, ହିନ୍ଦୀ, ମାଲାୟାଳମ ଏମିତି ଲେଖିଲି, ତ ଭ୍ୟୁଜ୍ ଗଲା 200, 300, 500, 1500 ଏଇଭଳିଆ ଯାଇଛି। କିନ୍ତୁ ସେଟା ବି ମାନେ ଏତେଟା ମତେ କାମ ଦେଲାନି କିଛି, ମାନେ ୟୁଟ୍ୟୁବ ସେମିତି କିଛି ଭ୍ୟୁଜ ମୋର ବେଶୀ ଗଲାନି। ତ ସେଇ ଗୋଟିଏ ଚ୍ୟାନେଲରେ ମୁଁ ସବୁ ଅପଲୋଡ କରୁଛି, ଅଲଗା କିଛି ଚ୍ୟାନେଲ ମୁଁ ଇଏ କରିନଥିଲି, ମାନେ ଅଲଗା ଚ୍ୟାନେଲ ମୁଁ ପକାଏନି। ତ ସେଇ ଭିଡିଓଟାକୁ ମୁଁ ଇନଷ୍ଟାଗ୍ରାମରେ ପକେଇବି, ଫେସବୁକରେ ବି ପକାଏ। ଫେସବୁକ୍ ଏତେଟା ପକେଇନି, କିନ୍ତୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ମୁଁ ଦିଟା ପକାଏ। ତ ଏମିତି ହଉ ହଉ ଗୋଟେ ଦିନ ମୁଁ ଇନଷ୍ଟାଗ୍ରାମରେ ଏମିତି ଭିଡିଓ ଦେଖୁ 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 ତ ଗୋଟେ ମିନି ବ୍ଲଗଟେ ଆସିଲା। ତ ମିନି ବ୍ଲଗରେ ଏମିତି ସବୁ ଦେଖୁଥିବେ ଆପଣ, ସେଇଟା ଡେଲି ଲାଇଫ ଦେଖଉଛି କି ମାନେ ମିନି ବ୍ଲଗ ତ ବହୁତ ସାରା ଆପଣଙ୍କୁ ବହୁତ ଇଜିଲି କରିବ ଆପଣ ଯଦି କରିବେ। ଆଉ ଖାସ କରି ଆପଣ ଯଦି ଡେଲି ବ୍ଲଗ କରିବାକୁ ଚାହୁଁଛନ୍ତି, ତ ସେଇଟା ଆହୁରି ବହୁତ ଇଜି ହବ। ଇନଷ୍ଟାଗ୍ରାମ ମୁଁ ଏମିତି ଦେଖୁ ଦେଖୁ ଯେତେବେଳେ ମିନି ବ୍ଲଗ ଦେଖିଲି, ତ ମୁଁ ଭାବିଲି, ମୁଁ କହିଲି ହଁ, ମୁଁ ତ ମିନି ବ୍ଲଗ କଲେ ହୁଅନ୍ତା, ମାନେ ଯେହେତୁ କିଛି ନା କିଛି ତ ଗୋଟେ କରିହବ ନା, ଯୋଉ ମୋ ଡେଲି ଲାଇଫ ଷ୍ଟାଇଲ ଟା ମୁଁ ଲୋକଙ୍କ ଆଗରେ ଦେଖେଇବି, ମାନେ ଲୋକଙ୍କୁ ଦେଖେଇବି ବୋଲିକା କାଳେ ପସନ୍ଦ କରିବେ। ତ ସେଥିଲାଗି ମୁଁ ନା ମାଙ୍କୁ ଫାଷ୍ଟ କହିଥିଲି ଯେ, ମାନେ ବହୁତ ଭାବି ଚିନ୍ତିକିରି, ଭାବି ଚିନ୍ତି, ମାନେ ହଜବେଣ୍ଡ ଯେତେବେଳେ କହିଲେ ମୁଁ ମିନି ବ୍ଲଗ କରିବି ବୋଲି, ମୁଁ କହିଲି ହଁ କର, କିଛି ଅସୁବିଧା ନାହିଁ। ତ ତାଙ୍କର ସବୁଥିରେ ଓକେ, ତମେ ଯାହାଟା କହିବ ତାଙ୍କର ଓକେ, ସେ କୋଉଥିରେ ଅବଜେକ୍ସନ କରିବେନି କିଛି ବୋଲେ କିଛି ନାହିଁ। କିନ୍ତୁ ଏତିକି ମୁଁ ଏକେଲା ଛୁଆକୁ ଧରିବା, ଘର କାମ ଦେଖିବା, ଏସବୁ ଭିତରେ କିନା ତ ଏକେଲା ମୋବାଇଲ ଧରି କରିବା ବହୁତ ମୋ ପାଇଁ ଟିକେ ପସିବଲ ନଥିଲା। ତ ଫାଷ୍ଟ ଷ୍ଟାର୍ଟ କରିଥିଲି ମୁଁ ଏମିତି, ମୋବାଇଲ ଏଠି ରଖିଦେଇଥିଲି, ସେଠି ରଖିଥିଲି, ତ ଏମିତି କରିକି ମୁଁ ଷ୍ଟାର୍ଟ କରିଥିଲି। ଖାସ କରି ମୁଁ କେରଲା ଫୁଡ ଉପରେ ଫାଷ୍ଟ କହନ୍ତି ଟିକେ ନଜର ଦେଇଥିଲି ଯେ କେରଲା ଫୁଡ ଟା କାଳେ କିଏ ପସନ୍ଦ କରିବେ ବୋଲି। ତ ସେଥିଲାଗି ମାଙ୍କୁ କହିଲି, ମା, ଆମର ଓଡିଆ ଭାଇ ଭଉଣୀ ଯେତେ ଅଛନ୍ତି, ସେ କହୁଛନ୍ତି ଆପଣ କେମିତି କଣ ଖାଇବା ବନାନ୍ତି ସେଟା ଆମକୁ ଦେଖାନ୍ତୁ ବୋଲିକା। ତ ସିଏ ଗୋଟେ ଦିଟା ଭିଡିଓ ଦେଇଥିଲେ। କିନ୍ତୁ ଆପଣ ସବୁ କଥା ଷ୍ଟାର୍ଟିଂରେ ଆପଣ ଯେକୌଣସି ଭିଡିଓ କରିବେ, ତ ଆପଣଙ୍କୁ ତ ସାଙ୍ଗେ ସାଙ୍ଗେ ତ ଭ୍ୟୁଜ କେବେ ମିଳିବନି। ଆଜି 100, ଆଜି 10 ହେଲା, କାଲି 20, ତାପରଦିନ 50, ତାପରଦିନ 30, ତାପରଦିନ 100, ତାପରଦିନ 200, ଏଇଭଳିଆ ହିଁ ଯିବ। ତ ସେଇଭଳିଆ ହେଇକି ମୁଁ କଣ୍ଟିନ୍ୟୁଅସଲି ପକାଏ ଯେମିତି ଭିଡିଓ, ମାନେ 3-4 ମାସ ମୁଁ କଣ୍ଟିନ୍ୟୁ, ମାନେ 3-4 ମାସ ମୁଁ ପକାଏ। ଇନଷ୍ଟାଗ୍ରାମରେ ପକଉଥିବି, ଫେସବୁକରେ ପକେଇବି, ୟୁଟ୍ୟୁବ, ମାନେ ତିନିଟା ଯାକ ଏକା ଟାଇମ ଦେଇକିନା ମୁଁ ଅପଲୋଡ କରେ। ଏକା ଟାଇମ ନୁହଁ, କିନ୍ତୁ ଗୋଟେ ଭିଡିଓକୁ ମୁଁ ତିନିଟାରେ ପକାଏ। କୋଉଟା ରାତିରେ ପକେଇଲେ, କୋଉଟା ସକାଳେ ପକେଇବି, ନହେଲେ ତାପରଦିନ ପକାଏ, ଏଇଭଳିଆ। ତ ୟୁଟ୍ୟୁବରେ ତ ଏମିତି ଡେଲି ପକଉଛି, ୟୁଟ୍ୟୁବରେ, ସରି, ଇନଷ୍ଟାଗ୍ରାମରେ ତ ଏମିତି ଡେଲି ପକାଏ। ବଟ୍ ୟୁଟ୍ୟୁବ କଥା ନା, ମାନେ ଯେହେତୁ ଦେଖିବେ ମାନେ ଭାଙ୍ଗିଯିବେ। ଗୋଟେ ମାସ ପକେଇବେ, 2 ମାସ ପକେଇବେ, ତାପରେ ଯଦି ଭ୍ୟୁଜ ନ ଯିବ, ମାନେ ଏଇଟା କହନ୍ତି ଅଟୋମେଟିକ ଆପଣ ଡାଉନ ହେଇଯିବେ ଯେ ଭ୍ୟୁଜ ଯାଉନି, କାହିଁ ଆସିରେ ପକେଇବି, କାହିଁ ପକେଇବି, ସବସ୍କ୍ରାଇବର ବଢୁନି, କିଛି ବୋଲେ କିଛି ନାହିଁ। ତ ମୁଁ ବି ସେୟା ଭାବୁଥିଲି। ତାପରେ ମୁଁ ଭାବୁଥିଲି ହଁ, ଭାସିଗଲା ସେଠୁ କଣ ହେଲା, ନହେଲେ ମାନେ ଯଦି 10 ଜଣ ଲୋକ ବି ଦେଖିଲେ ତାହେଲେ ସେଟା ବହୁତ ବଡ କଥା ହେଇଗଲା ମୋ ପାଇଁ। ତ ସବୁବେଳେ ମୁଁ ମାଇଣ୍ଡରେ ପଜିଟିଭ କଥା ରଖେ, କେବେ ବି ନେଗେଟିଭ କଥା ରଖେନି। ଯାହା ହବ ଦେଖାଯିବ, ଏଇଭଳିଆ ହିଁ କଥା। ତ ତାପରେ ମୁଁ ୟୁଟ୍ୟୁବରେ ତାପରେ ଏମିତି ଗୋଟେ ଗୋଟେ ଦିଟା ଏମିତି ସବସ୍କ୍ରାଇବର ବଢିଲେ। ତ କହନ୍ତି ୟୁଟ୍ୟୁବରେ ଯଦି ଆପଣଙ୍କର ଗୋଟେ ସବସ୍କ୍ରାଇବର ବଢିବ ନା, ତାହେଲେ ବହୁତ ଖୁସି ଲାଗେ। ସିରିୟସଲି ବହୁତ ଖୁସି ଲାଗିବ ଯେ ୟୁଟ୍ୟୁବ ଯଦି ଏଇ ଟାଇମରେ ଯାହାର 100 ଜଣ ବି ସବସ୍କ୍ରାଇବର ଅଛନ୍ତି ନା, ତାହେଲେ ସେ ବହୁତ ହାର୍ଡୱାର୍କ କରିଥିବ, ତ ସେଥିଲାଗି ତାର 100 ସବସ୍କ୍ରାଇବର ହେଇଥିବ। ତ ବଢିଲା ପରେ ତ ଏମିତି କଣ୍ଟିନ୍ୟୁସଲି 2-3 ମାସ କଲେ, ସବୁଦିନ ରେଗୁଲାରଲି ମୁଁ ଭିଡିଓ ପକେଇବି ସବୁଦିନ। ମାନେ ଯେହେତୁ ହଜବେଣ୍ଡ ଏଠି ଥିଲେ, ମୁଁ ସେଠି ଏକଲା ରହିବାକୁ, ତ ସବୁ କାମ ଦାମ ସାରିବି, ସବୁ ସାରିବି, ଛୁଆକୁ ଶୁଆଇବି, ଭିଡିଓ ଏଡିଟିଂ କରିବି। ମାନେ କେତେବେଳେ ଶୋଇଲା ବେଳକୁ ମୋ ରାତି 12ଟା, 1, 2ଟା ବି ଏମିତି ହେଇଯିବ। ମାନେ 2ଟାରେ ଶୋଇବି, ଭୋର 5, ଭୋର ନୁହଁ, ସକାଳ 6ଟା 6:30 ତ ଉଠିବି। ମାନେ ଫାଷ୍ଟ ଫାଷ୍ଟ ତ ଶୁଆ ବସା ମୋର ଠିକ ଠିକଣା କିଛି ନଥିଲା। କେମିତି ଭିଡିଓ ଅପଲୋଡ କରିବି, ମାନେ ନିଶା ଚଢିଯିବ। ଆଉ ଆପଣଙ୍କୁ ଯୋଉ କାମଟା ନିଶା ଲାଗିବ ନା, ସେ କାମଟା ଆପଣ ନିଶ୍ଚୟ ସକ୍ସେସ୍ ହବ, ହେଲା। ତ ତାପରେ ମୁଁ ଯେତେବେଳେ ଭିଡିଓ ଅପଲୋଡ କଲି, 3 ମାସ କଣ୍ଟିନ୍ୟୁ ଅପଲୋଡ କଲି, ତ ରେଜଲ୍ଟ ମୋର ବିଲକୁଲ ଆଶା ନଥିଲା। ହେଲେ ହବ ଯାହା, ନହେଲେ ନାହିଁ, କି ପଚାରୁଛି କାହାକୁ। କିନ୍ତୁ ମୁଁ ଅପଲୋଡ କରେ ସବୁଦିନ। ତ ଏମିତି ଦେଖୁ ଦେଖୁ ଇନଷ୍ଟାଗ୍ରାମ ବି ଭଲ ଭ୍ୟୁଜ କଲା। ମାନେ ଇନଷ୍ଟାଗ୍ରାମରେ ଗୋଟେ ଭିଡିଓ ଅଛି ଯୋଉଟା କି ଭଲ ଭ୍ୟୁଜ କଲା, ମାନେ କହିଲା ଭଳିଆ 2 ଲକ୍ଷ 3 ଲକ୍ଷ ଭଳିଆ ଭ୍ୟୁଜ ପଳେଇଛି, ମାନେ ଗୋଟିଏ ଭିଡିଓ। ତ ଫେସବୁକରେ ସେମିତି ଗୋଟେ କଲେ। ଏଇଟା 3-4 ମାସ ପରେ, ମାନେ ମୁଁ ଷ୍ଟାର୍ଟିଂ ଯେବେ କଲି, ମୁଁ ଷ୍ଟାର୍ଟିଂ କଲି କେବେ? ମାର୍ଚ୍ଚ ଏପ୍ରିଲରେ ଷ୍ଟାର୍ଟିଂ କଲି। ତ ଏପ୍ରିଲ, ମେ, ଜୁନ, ଜୁଲାଇ ବେଳକୁ ଗୋଟେ ଭିଡିଓ ମୋର ବହୁତ ଭଲ ଭ୍ୟୁଜ ଯାଇଥିଲା। ଇନଷ୍ଟାଗ୍ରାମରେ ସେଟା ଯାଇଥିଲା। ତ ମୁଁ ଯେତେବେଳେ ଭ୍ୟୁଜ ଦେଖିଲି, ମାନେ ବହୁତ ଖୁସି। ମୁଁ ଆଗକୁ ଜାଣିଛି ନା ମୋର ଗୋଟେ ଭିଡିଓଟେ ଭଲ ଭ୍ୟୁଜ ଯାଇଛି। ତା ପୂର୍ବରୁ ମୋର 1000, 2000, 2000 ବି ନୁହଁ, 400, 300, 500। ଆପଣ ଇନଷ୍ଟାଗ୍ରାମ ଆଇଡି ଦେଖିବେ, ମାନେ ବହୁତ କମ ଭ୍ୟୁଜ ହିଁ ଯାଏ, 200, 300, 400। ସେତେବେଳେ ମାନେ କଣ କହିଲ, ମୋର ବହୁତ ସାରା ଭୁଲ ଅଛି, ଯେମିତିକି ମୁଁ ଇଫେକ୍ଟ ପକଉଥିଲି। ଆପଣ ଯେତେବେଳେ ବି ଭିଡିଓ ବନଉଛନ୍ତି, ବିଲକୁଲ ବି ଇଫେକ୍ଟ ପକେଇନି। ଆପଣଙ୍କ ଓରିଜିନାଲ କ୍ୟାମେରା ଯାହା ଥିବ, ସେଥିରେ ହିଁ ଆପଣ ଭିଡିଓ ବନେଇବେ। ତ ଭିଡିଓ ବନେଇ ନିଜର ଭଏସ ଦେବେ, ନିଜର ଫେସ୍ ଦେଖେଇବେ। ଏଇଟା ଆପଣ କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ, ଯେକୌଣସି ଭିଡିଓ ଆପଣ ମାନେ ବନାନ୍ତୁ। ତ ଏମିତି ଦେଖିଲା ବେଳକୁ ସେଇ ଭିଡିଓଟା ଯେତେବେଳେ ମୋର ଭାଇରାଲ ହେଲା, ମାନେ ଭାଇରାଲ ନୁହଁ, ମାନେ 2 ଲକ୍ଷ ଯାଇଛି ଭ୍ୟୁଜ, 2 ଲକ୍ଷ 2 ଲକ୍ଷ ଭଳିଆ ଯାଉଛି ଭ୍ୟୁଜ ମୋର। ତ ଏବେ ସେ ଭିଡିଓଟା 1 ମିଲିୟନ ହେଇଗଲାଣି ମୋର ଇନଷ୍ଟାଗ୍ରାମରେ। ତ ତାପରେ ଫେସବୁକରେ ବି ଭଲ ଭ୍ୟୁଜ ଥିଲା। ତାପରେ ୟୁଟ୍ୟୁବରେ ସେଇ I think ସେଇ ଭିଡିଓଟା ନା କଣ ବହୁତ ଭଲ ଭ୍ୟୁଜ ହେଇଛି। ମାନେ ଯେତେବେଳେ ଦେଖିଲି ସବସ୍କ୍ରାଇବର ମୋର ବଢିଛନ୍ତି ଆଉ ଭ୍ୟୁଜ ଭଲ ଯାଉଛି, ମାନେ ତ ମୁଁ ସର୍ଟ ଭିଡିଓ ହିଁ ପକଉଥିଲି, ଲଙ୍ଗ ବିଲକୁଲ, ମାନେ ଲଙ୍ଗ ଭିଡିଓ ବିଲକୁଲ ବି ପକେଇନି। ମାନେ ସର୍ଟରେ ହିଁ ମୋର ହେଇଯାଉଥିଲା, ମାନେ ସର୍ଟରେ ହିଁ କଲାବେଳକୁ ମୋ ଟାଇମ ହେଇଯାଉଥିଲା। ତ ଲଙ୍ଗ ପକେଇବାକୁ ଛାଡ, ସେଇଟା ଭୁଲିଯିବି ମୁଁ ସେ କଥା। ତ ଏମିତି ହେଇକି ମୁଁ ଇନଷ୍ଟାଗ୍ରାମଟା ମୋର ଲାଇନକୁ ପଳେଇ ଆସିଲା। ମାନେ ଯେହେତୁ ଏଇଟା 3-4 ମାସ ବହୁତ କଷ୍ଟ କରୁଛି, ମାନେ ଶୁଆ ନାହିଁ, ଖିଆ ନାହିଁ, ପିଆ ନାହିଁ, ବସା ନାହିଁ, କିଛି ହେଲା କିଛି ନାହିଁ। ତ ଇନଷ୍ଟାଗ୍ରାମ ମୋର ଗୋଟେ ଲାଇନକୁ ପଳେଇ ଆସିଲା ଯେ ଭ୍ୟୁଜ ଗଲା। ଫେସବୁକ୍ ବି ସେମିତି ଗୋଟେ ଲାଇନକୁ ଆସିଲା, ସେଥିରେ ବି ଭଲ ଭ୍ୟୁଜ ଥିଲା। ବାକି ରହିଲା ୟୁଟ୍ୟୁବ। ୟୁଟ୍ୟୁବଟା ଏପର୍ଯ୍ୟନ୍ତ ମାନେ କଣ କହିଲ, ଗୋଟେ ଷ୍ଟ୍ରଙ୍ଗଲି ନଥିଲା। ଗୋଟେ, ଦିଟା, ତିନିଟା, ଚାରିଟା ଏମିତି ସବସ୍କ୍ରାଇବର ହଉଥିଲେ। ତ ୟୁଟ୍ୟୁବରେ 4-5 ମାସ ପରେ କାମ କଲାଠୁ ମାନେ ଟିକେ ଭଲ ଭ୍ୟୁଜ କଲା, ମାନେ 10,000, 20,000, 30,000, ଏମିତିକି ଲକ୍ଷେ ବି ବହୁତ ସାରା ଭ୍ୟୁଜ ଇନଷ୍ଟାଗ୍ରାମରେ ଯାଇଛି। ତ ଏମିତି ହେଇକି ବହୁତ ମାନେ ତ ଦେଖିକି ବହୁତ ଖୁସି ଲାଗେ। ଆଉ ଆପଣ ମାନେ ଜାଣିଥିବେ, ୟୁଟ୍ୟୁବ ଜାଣିଥିବେ, ଯଦି ଆପଣ ୟୁଟ୍ୟୁବରେ ଚ୍ୟାନେଲ ମନିଟାଇଜ କରିବେ, ତ ଆପଣଙ୍କୁ ଦିଟା କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡିବ। ଫାର୍ଷ୍ଟ ହଉଛି ଆପଣଙ୍କୁ 10 ମିଲିୟନ ଭ୍ୟୁଜ ମାନେ ଦରକାର, ନହେଲେ 4000 ଘଣ୍ଟାରୁ ୱାଚ୍ ଟାଇମ୍ ଦରକାର। ତ ଫାର୍ଷ୍ଟ ତ ମୁଁ ଯେହେତୁ ସର୍ଟ ଭିଡିଓ ଅପଲୋଡ କରୁଥିଲି, ତ 10 ମିଲିୟନ ଭ୍ୟୁଜଟା ମୋ ପାଇଁ କାଠିକର ପାଠ ଥିଲା। ମାନେ 1 ମିଲିୟନ ବି ସେତେବେଳକୁ ହଉନଥିଲା, ତ 10 ମିଲିୟନ ଛାଡ, ଆପଣ 90 ଡେଜ ଭିତରେ ଆପଣଙ୍କୁ କରିବାକୁ ପଡିବ। ତ ସେଥିଲାଗି ମୁଁ ସର୍ଟ ଭିଡିଓ ହିଁ ପକାଏ। ତ ଏମିତି ତାପରେ ଇଚ୍ଛା ହେଲା, ବହୁତ ଲୋକ ଦେଖିଲେ, ପଚାରିଲେ ଆପଣ କେମିତି ବାହାରିଲେ, କଣ କଲେ ବୋଲେ। ତ ଯୋଉ ଲୋକଙ୍କର ବହୁତ ସାରା କୋଶ୍ଚିନ୍ ଆସିଲା, ତ ତା ଉପରେ ମୁଁ ଗୋଟେ ଲଙ୍ଗ ଭିଡିଓ ପକେଇଲି। ଆଉ ସେଇ ଗୋଟେ ଲଙ୍ଗ ଭିଡିଓରେ ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ ହେଇଗଲା। ତ ବହୁତ ଖୁସି ଲାଗେ ଠାକୁରଙ୍କ ଦୟାରୁ କିନା। ମାନେ କୌଣସି ମାନେ ୟୁଟ୍ୟୁବରେ ସମସ୍ତେ ଭାବନ୍ତି ୟୁଟ୍ୟୁବରେ ବହୁତ କଷ୍ଟର କାମ ହୁଏ, ବହୁତ ପରିଶ୍ରମ କରିବାକୁ ପଡେ। ପରିଶ୍ରମ ତ କରିବାକୁ ପଡେ, ଆଉ ପରିଶ୍ରମର ଫଳ ବି ଆପଣଙ୍କୁ ନିଶ୍ଚିନ୍ତ ମିଳିବ, ଯଦି ଆପଣ ସେତିକି ପରିଶ୍ରମ କରିଥିବେ। ତ ମୁଁ ବାସ୍ ଏତିକି, ଆଉ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି ଯେ ସବୁ ଜିନିଷକୁ କ୍ୟାଜୁଆଲ ନିଅନ୍ତୁ, ମାନେ ଏତେ ଟେନସନ ନିଅନ୍ତୁ, ଏତେ ଓଭର ଥିଙ୍କ ହୁଅନ୍ତୁ ଯେ ଆମର ଏଟା ହେଲାନି, ସେଟା ହେଲାନି, ଏମିତି ହେଲାନି, ସେମିତି, ବିଲକୁଲ ବି ଏଇଟା ଭାବନ୍ତୁନି। ହବ, ନିଶ୍ଚିନ୍ତ ହବ, ଆଜି ନହେଲେ କାଲି ନିଶ୍ଚିନ୍ତ ହବ। ଗୋଟେ ଟାଇମ ଥିବା ଦରକାର, ମାନେ ଗୋଟେ ଟାଇମ ଥିବ ଯେ ଆପଣଙ୍କର ଏଇ ଟାଇମରେ ହିଁ ହବ। ତ ସେଇଭଳିଆ ହେଇକି ମୁଁ ଯେତେବେଳେ ଏସବୁ ମାନେ ତାପରେ ଇନଷ୍ଟାଗ୍ରାମ ଏଇଟା ତ ଚାଲିଛି ସେମିତି। ୟୁଟ୍ୟୁବରେ ଯେତେବେଳେ ମୋର ଏଇଟା ସବୁ ଟୋଟାଲି କମ୍ପ୍ଲିଟ ହେଇଗଲା, ଯେତେବେଳେ ମାନେ 1000 ସବସ୍କ୍ରାଇବର ତ କମ୍ପ୍ଲିଟ ହେଇଗଲା ମୋର, 1000 ସବସ୍କ୍ରାଇବର ମୋର ଓଣମ ଦିନ କମ୍ପ୍ଲିଟ ହେଲା। ତ ସେଦିନ ମୁଁ ବହୁତ ଖୁସି ଥିଲି, ମୁଁ ଯାହା ମୋର 1000 ସବସ୍କ୍ରାଇବର ହେଇଗଲା ବୋଲି। ତ ତାର କେତେ, ତାର 10-15 ଦିନ ୱାଚ୍ ଟାଇମ୍ କମ୍ପ୍ଲିଟ ହେଇଗଲା। ତ ଆପଣ ଭାବନ୍ତୁ କି ତାପରେ ପଇସା ମିଳିଗଲା ବୋଲି, ନାଇଁ, କହୁଛି ରୁହନ୍ତୁ, ପେସେନ୍ସ ଟିକେ ଶୁଣନ୍ତୁ। ତାପରେ ଏବେ ଆସେ ରିଅଲ କାମ। ତ ଯେହେତୁ ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ ହେଇଗଲା ଆଉ 1000 ସବସ୍କ୍ରାଇବର ମାନେ ହେଇଗଲା, ତ ଆପଣଙ୍କୁ ୟୁଟ୍ୟୁବ ତରଫରୁ ପ୍ରୋଗ୍ରାମ ପାର୍ଟନର ସହିତ, ମାନେ ୟୁଟ୍ୟୁବ ତରଫରୁ ଗୋଟେ ମେଲ୍ ପଳେଇ ଆସିବ ଯେ ସେଟିଂ ଅନ୍ କର, ମାନେ କଣ ତାର ଯୋଉ ଯାହା ଯାହା ଅଛି ତ ସବୁ ଇନେବଲ କର ବୋଲିକା ସେଇଟା ସବୁ ଗୋଟେ ମେଲ୍ ପଳେଇ ଆସିବ, ଆପଣ କରିଦେବେ। ତାପରେ ମୋର ଭଲ ଭ୍ୟୁଜ ଗଲା, ସବୁ ଭଲ ଗଲା। ତ ଏପର୍ଯ୍ୟନ୍ତ ମତେ ପେମେଣ୍ଟ ମିଳିନି, ଟେନସନ ନିଅନ୍ତୁ, ମିଳିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ତ ଏଇଭଳିଆ ମୋର କିଛି ୟୁଟ୍ୟୁବ ଜର୍ଣ୍ଣିଟା ଥିଲା। କିନ୍ତୁ ୟୁଟ୍ୟୁବ ଜର୍ଣ୍ଣିରେ ମୁଁ ଏତିକି ଶିଖିଲି ଯେ ସବୁଦିନ ପରିଶ୍ରମ କରନ୍ତୁ, କାହିଁକିନା ବହୁତ ଜଣ ଏମିତି ଅଛନ୍ତି, ଯଦି ସକ୍ସେସ୍ ନ ମିଳିଲା କି ମାନେ ସେମାନେ ଭାବିବେ ଆମେ ଏତେ ପରିଶ୍ରମ କରୁଛୁ, ଆମକୁ କିଛି ମିଳୁନି। ମାନେ ଗୋଟେ ମାନେ କଣ ମନଟାକୁ ସବୁବେଳେ ମାନେ ଟେନସନରେ ରହିବେ, ଡିପ୍ରେସନ ରହିଲା ଭଳିଆ ଲାଗିବ ତାଙ୍କୁ। ଯେ ପଜିଟିଭ କହନ୍ତି, ଯେତେବେଳେ ଆପଣ ପଜିଟିଭ ଭାବିବେ, ସେତେବେଳେ ଆପଣଙ୍କୁ ପଜିଟିଭ କଥା ହିଁ ମୁଣ୍ଡରେ ପଶିବ। ଆଉ ଯଦି ନେଗେଟିଭ ଭାବିବେ, ତ ନେଗେଟିଭ କଥା ମୁଣ୍ଡରେ ପଶିବ।
ତ ସବୁବେଳେ ପଜିଟିଭ ଭାବନ୍ତୁ। ଆଉ ଆପଣ ଯେକୌଣସି ଗୋଟେ କଣ୍ଟେଣ୍ଟରେ ଭିଡ଼ିଓ ବନାନ୍ତୁ ନା, ଆପଣ ସେଇ କଣ୍ଟେଣ୍ଟରେ ହିଁ ଭିଡ଼ିଓ ବନାନ୍ତୁ। ତ ମୋର ୟୁଟ୍ୟୁବ ଚ୍ୟାନେଲ କିଛି ଏଇଭଳିଆ ଥିଲା, ମାନେ କହନ୍ତି ଗୋଳିଆ ଘାଣ୍ଟିଆ ମିଶେ, ତ ସବୁ ତକ ମୋର ଏଇଥିରେ ଅଛି। ତ ଆଉ ଗୋଟେ ଦେଖିଥିବେ ଆପଣମାନେ, ଯେଉଁମାନେ ସବୁ ୟୁଟ୍ୟୁବରେ ଚ୍ୟାନେଲ ଅପଲୋଡ଼, ମାନେ ଚ୍ୟାନେଲରେ ଭିଡ଼ିଓ ପକଉଛନ୍ତି, ତ ସେମାନେ ସାଙ୍ଗେ ସାଙ୍ଗେ ମାନେ ଇନଷ୍ଟାଗ୍ରାମରେ, ଫେସବୁକରେ, ହ୍ୱାଟ୍ସଆପରେ ସବୁଥିରେ ଷ୍ଟୋରି ଦେଇଦେବେ, "Please like, share and subscribe." ସେଟା କରନ୍ତୁନି, ବିଲକୁଲ ବି କରନ୍ତୁନି। କାହିଁକି ନା ଯଦି ଆପଣଙ୍କ ଭିଡ଼ିଓଟା କାହାକୁ ଭଲ ଲାଗିଲା, ସେ ନିଜେ ନିଜେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବ। ଆପଣ କରି କରି ଆଉ ଜଣେ ବି, ଆହୁରି ବି ଜଣେ ଜଣେ ଅଛନ୍ତି ଯେ ଯଦି କୌଣସି ଭିଡ଼ିଓ ଅପଲୋଡ କଲେ ତ ଆଉ କାହା ମୋବାଇଲରୁ ନେଇକି ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ସେ ବିଲକୁଲ ବି କରନ୍ତୁନି। ଆପଣ ବାସ୍ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ କରନ୍ତୁ, ବାସ୍ ଏତିକି କାମ ଆପଣଙ୍କର, ଆଉ କିଛି କରିବା ଦରକାର ନାହିଁ। ଆପଣ ଯୋଉ କଣ୍ଟେଣ୍ଟର ଭିଡ଼ିଓ ପକଉଛନ୍ତି, ସବୁଦିନ ଗୋଟେ ଗୋଟେ ପକାନ୍ତୁ। ଆପଣଙ୍କ ଅଟୋମେଟିକ ଲାଇକ୍ ଆସିବ, ଅଟୋମେଟିକ କମେଣ୍ଟ ଆସିବ, ଅଟୋମେଟିକ ସବସ୍କ୍ରାଇବ ଆସିବ, ସବୁ ଅଟୋମେଟିକ ହିଁ ହବ। କିନ୍ତୁ ଏତିକି ସବୁଦିନ କରନ୍ତୁ। କାହାର ମାସକରେ ମୋର ଆକାଉଣ୍ଟ, ମାନେ ମୁଁ ୟୁଟ୍ୟୁବ 3-4 ମାସରେ ଭିଡ଼ିଓ ପକେଇଛି, କିନ୍ତୁ ଗୋଟେ ମାସରେ ମୋର ମନିଟାଇଜ ହେଇଛି। ସେଇ ମାସରେ ମୋର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ଆଉ ସେଇ ମାସରେ ମୋର ମନିଟାଇଜ ହେଇଯାଇଛି ଆକାଉଣ୍ଟ। ତ ସେଇଭଳିଆ ଯେଉଁମାନେ ନୂଆ କ୍ରିଏଟର ଅଛନ୍ତି ନା, ତ ତାଙ୍କୁ ମୁଁ କହିବି ଯେ ଆପଣ କନଷ୍ଟାଣ୍ଟଲି ମନୋବଳ ଷ୍ଟ୍ରଙ୍ଗ କରିକି, ମତଲବ କିଏ କଣ କହିଲା, ଇଏ ଭିଡ଼ିଓ କଲେ, ସିଏ କହିଦେଲା, ଇଏ କହିଦେଲା, ତ କୁହନ୍ତୁ, ବାସ୍ ହେଇଗଲା ସେଠୁ। ଆମର କଣ ଯାଉଛି? ଆମେ ସାଙ୍ଗେ କିଛି ଖରାପ କାମ କରୁଥିଲେ, କିଛି ଖରାପ ଭିଡ଼ିଓ ପକଉଥିଲେ, ଆମକୁ ଲାଜ ଲାଗିବ? ତ ସବୁବେଳେ ପଜିଟିଭ ଭାବନ୍ତୁ, ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ମୁଁ ଯାହା ନାହିଁ ତା ଆଜି କଣ ବଡ଼ ବଡ଼ ହେଇ କହିଦେଇଛି। ତ ଦେଖା ହବା ଆଉ ଗୋଟେ ଲଙ୍ଗ ଭିଡ଼ିଓରେ। ନମସ୍କାର।